ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଲାଉରେ ଗୋଟେ ନୂଆ ଷ୍ଟାଇଲର ରେସିପି ସେୟାର କରିବି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଏଥିପାଇଁ ମୁଁ ଗୋଟେ ଏମିତି ଲମ୍ବା ସାଇଜ୍ର ଲାଉ ନେଇଛି। ମୋତେ ଏଇଥିରୁ ଅଧା ଲାଉ ଦରକାର, ତ ମୁଁ ଅଧାରୁ ଚୋପା ଭଲସେ ଛଡ଼େଇ ଦେଇଛି। ଏବେ ଅଧା ଲାଉ ମୁଁ ନେଇଯାଇଛି, ଦେଖନ୍ତୁ। ଏବେ ତାକୁ ଏମିତି ଗୋଲ ଗୋଲ ପତଳା ପତଳା ପିସ୍ରେ କାଟିଦେବା। ପିସ୍ ଗୁଡ଼ିକ ଯେମିତି ଦେଖୁଥିବେ, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ଏବେ ଚାଲନ୍ତୁ ଦେଖିନେବା ଆଉ କ'ଣ ସବୁ ସାମଗ୍ରୀ ଦରକାର। ମୁଁ ଏଠି ଲାଉ ନେଇଛି, 2 ଚାମଚ ବୁଟ ଡାଲି, 3 ଚାମଚ ପାଖାପାଖି ଚିନା ବାଦାମ, ଚାରି ପାଞ୍ଚଟା ଏମିତି ନଡ଼ିଆ ପିସ୍ ଆଉ ଦୁଇ ତିନି ପିସ୍ କଞ୍ଚା ଲଙ୍କା, ଗୋଟା ସୋରିଷ ହାଫ୍ ସ୍ପୁନ୍ ଆଉ ଜିରା ହାଫ୍ ସ୍ପୁନ୍, ହାଫ୍ ସ୍ପୁନ୍ ଜିରା ପାଉଡ଼ର, ହାଫ୍ ସ୍ପୁନ୍ ଧନିଆ ପାଉଡ଼ର। ଏଠି ହେଙ୍ଗୁ ନେଇଛି, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଲୁଣ ଆଉ ଗରମ ମସଲା ପାଉଡ଼ର। ଏଠି ରିଫାଇଣ୍ଡ ଅଏଲ୍ ନେଇଛି, ମୁଁ ଦରକାର ହିସାବରେ ୟୁଜ୍ କରିବି। ଅଦା ରସୁଣର ପେଷ୍ଟ ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ଏଠି ନେଇଛି ତେନ୍ତୁଳିର ରସ ବାହାର କରିକି ମୁଁ ନେଇଯାଇଛି। ଆଉ ଗୋଟେ ବଡ଼ ସାଇଜ୍ର ଟମାଟରକୁ ବି ଏମିତି କାଟିକି ନେଇଛି। ଆଉ ଧନିଆ ପତ୍ରକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ନେଇଛି। ଏବେ ଆମେ ଲାଉ ପିସ୍ରେ ହାଫ୍ ସ୍ପୁନ୍ ଲୁଣ, ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇକି ତାକୁ ଭଲସେ ଏମିତି ଗୋଳେଇ ଦେବା। ଏବେ ଦେଖନ୍ତୁ, ମୁଁ ତାକୁ ଏମିତି ସବୁ ଦୁଇ ପଟ ଯାକ ଯେମିତି ଭଲସେ ଲାଗିବ, ତ ଭଲସେ ଏମିତି ଗୋଳେଇ ଦେଇଛି। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଅଳ୍ପ ରିଫାଇଣ୍ଡ ଅଏଲ୍ ପକାଇବା। ତେଲ ଗରମ ହେଲା ପରେ ଲାଉ ପିସ୍ ଗୁଡ଼ିକ ଏମିତି ଆମେ ପ୍ୟାନ୍ରେ ପକାଇବା। ତାକୁ ଗୋଟେ ପଟ ସାଇଡ଼୍ ଏମିତି 2 ମିନିଟ୍ ଟିକେ ଫ୍ରାଏ ହେଇଗଲା ପରେ ଆର ପଟ ସାଇଡ଼୍କୁ ଓଲଟେଇକି ପୁଣି 2 ମିନିଟ୍ ପାଇଁ ଫ୍ରାଏ କରିଦେବା, ଯେମିତି ହାଲକା ଆମେ ଫ୍ରାଏ କରିବା। ତାପରେ ଫ୍ରାଏ ହେଇଗଲାଣି, ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏବେ ସେଇ ପ୍ୟାନ୍ରେ ଆଉ ଅଳ୍ପ ଟିକେ ମାତ୍ର ତେଲ ପକାଇକି ଆମେ ଫାଷ୍ଟ ସେଇଥିରେ ବୁଟ ଡାଲି ପକାଇଦେବା। ତାକୁ ଅଳ୍ପ ଏମିତି ଫ୍ରାଏ କରିକି ଆମେ ଏଥିରେ ଏବେ ଚିନାବାଦାମ ଆଡ଼୍ କରିଦେବା। ଚିନାବାଦାମ ପକାଇକି ବି ଏମିତି କିଛି ସମୟ ତାକୁ ଟିକେ ଫ୍ରାଏ ହେଇସାରିଲା ପରେ ଆମେ ଏଥିରେ କ'ଣ କରିବା ନା, ଲଙ୍କା ନେଇଥିଲୁ, କଞ୍ଚା ଲଙ୍କା ଆଉ ନଡ଼ିଆ ପିସ୍କୁ ପକାଇ ଦେଇକି 2 ମିନିଟ୍ ଏମିତି ଟିକେ ଅଳ୍ପ ଫ୍ରାଏ କଲା ପରେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଇକି ତାର ଗୋଟେ ପେଷ୍ଟ ବନେଇବା। ଏବେ ଦେଖନ୍ତୁ, ମୁଁ ତାକୁ ପ୍ଲେଟ୍ରେ ନେଇଯାଇଛି। ଏବେ ତାର ଗୋଟେ ଥଣ୍ଡା ହେଲା ପରେ ପେଷ୍ଟ ବନେଇବି। ଏବେ ସେଇ ପ୍ୟାନ୍ରେ ଆଉ ଅଳ୍ପ ରିଫାଇଣ୍ଡ ଅଏଲ୍ ଦେଇକି ଆମେ ଫାଷ୍ଟ ଗୋଟା ଜିରା ଆଉ ସୋରିଷ ଆଡ଼୍ କରିଦେଇକି ତାକୁ ଏମିତି ଟିକେ ଭାଜିଦେବା। ତାପରେ ଅଳ୍ପ ଟିକେ ହିଙ୍ଗୁ ଆଡ଼୍ କରିବା। ତାପରେ କଟା ପିଆଜକୁ ପକାଇକି ଏମିତି କିଛି ସମୟ ଫ୍ରାଏ କରିବା। ପିଆଜ ଭାଜି ହେଲା ପରେ ଆମେ ସେଇଥିରେ ଭଲ କଲର୍ ଆସିବା ପାଇଁ ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର ଆଉ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇକି ତାକୁ ଏମିତି ଭଲସେ ମିକ୍ସ କରିଦେବା। ଏବେ ଏଇଥିରେ ଅଦା ରସୁଣର ପେଷ୍ଟ ହାଫ୍ ସ୍ପୁନ୍ ଆଡ଼୍ କରିକି ତାକୁ ଏମିତି ଭଲସେ ଟିକେ କଷିଦେବା। ତାପରେ ଟମାଟର କଟା ପକାଇକି ତାକୁ ଆଉ ଟିକେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ମିଡ଼ିୟମରେ ରଖିକି ଆମେ ସବୁବେଳେ କଷିବା ମସଲା କଷିଲା ବେଳେ। ଏବେ ଟମାଟର କଷି ହେଇଗଲାଣି। ଆମେ ଏଥିରେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ନେଇଥିଲୁ ଯେଉଁ ହାଫ୍ ସ୍ପୁନ୍ ଲେଖାଏଁ, ତାକୁ ଆଡ଼୍ କରିଦେବା। ଏବେ କଷି ହେଇଗଲା ପରେ ଏବେ ଚାଲନ୍ତୁ, ଅଳ୍ପ ଟିକେ ଟମାଟର ସିଝିବା ପାଇଁ ଆମେ ଅଳ୍ପ ଟିକେ ଲୁଣ ଟେଷ୍ଟ ହିସାବରେ ଆଡ଼୍ କରିଦେବା। ଏବେ ଏହାକୁ 3-4 ମିନିଟ୍ ପାଇଁ କଭର୍ କରିଦେବା। 3-4 ମିନିଟ୍ ପରେ କଭର୍ ଖୋଲିକି ଦେଖନ୍ତୁ, ଦେଖିବେ ଟମାଟର ସିଝି ହେଇ ଆସିଲାଣି। ଏବେ ଏଇଥିରେ ଆମେ ସେ ଯେଉଁ ପେଷ୍ଟ ନେଇଥିଲୁ, ଚିନାବାଦାମ, ନଡ଼ିଆ, କଞ୍ଚା ଲଙ୍କା ଆଉ ବୁଟ ଡାଲିର ପେଷ୍ଟ ଆଡ଼୍ କରିକି ତାକୁ ଏମିତି ମସଲାକୁ ଭଲସେ ଟିକେ କଷିଦେବା। ଅଳ୍ପ ସମୟ କଷିଲା ପରେ ମସଲା ଶୁଖିଲା ହେଇ ଆସିଲାଣି, ସେଇଥିପାଇଁ ଆମେ ଏଥିରେ ପାଣି ଆଡ଼୍ କରିଦେବା, ନହେଲେ ମସଲା ଲାଗିକି ପୋଡ଼ିଯିବ। ଏବେ ପାଣି ଆଡ଼୍ କରିଦେଇକି ତାକୁ ଏମିତି ଶୁଖିଲା ହେଲା ପର୍ଯ୍ୟନ୍ତ ଆମେ ଟିକେ କଷୁଥିବା। ଦେଖନ୍ତୁ, ଏବେ ପାଣି ଶୁଖି ଆସିଲାଣି। ଏବେ ଏଥିରେ କ'ଣ କରିବା ନା, ଆମର ଦରକାର ହିସାବରେ, ଆମର ଯେତିକି ଝୋଳ ଦରକାର, ସେଇ ହିସାବରେ ଆମେ ପାଣି ଅଳ୍ପ ଆଡ଼୍ କରିଦେବା। ଏବେ ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିଦେଇଛି। ଝୋଳଟା ଫୁଟିଲା ପରେ ଆମେ ଏଥିରେ 3ରୁ 4 ସ୍ପୁନ୍ ପାଖାପାଖି ତେନ୍ତୁଳି ରସ ଆଡ଼୍ କରିଦେବା। ଏବେ ଟେଷ୍ଟ ହିସାବରେ ଅଳ୍ପ ଲୁଣ ପକାଇକି ତାକୁ ଭଲସେ ମିକ୍ସ କରିଦେବା। ଏବେ ଏଥିରେ ଭାଜିକି ରଖିଥିବା ଲାଉ ପିସ୍ ସବୁ ଆଡ଼୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ମିଡ଼ିୟମରେ ରଖିକି ଚାଲନ୍ତୁ 10 ମିନିଟ୍ ପାଇଁ ତାକୁ କଭର୍ କରିଦେବା। ଏବେ 10 ମିନିଟ୍ ପରେ ଚାଲନ୍ତୁ ଚେକ୍ କରିଦେବା। ଲାଉ ସବୁ ପ୍ରାୟ ସିଝି ଆସିଥିବ, କାହିଁକିନା ଲାଉ ବହୁତ ସଫ୍ଟ ଥାଏ। ଏବେ ହେଇଗଲାଣି। ଏବେ ଏଥିରେ ଉପରେ ଆମେ ଧନିଆ ପତ୍ର ଅଳ୍ପ ଆଡ଼୍ କରିବା। ଗରମ ମସଲା ହାଫ୍ ସ୍ପୁନ୍ ଆଡ଼୍ କରିକି ତାକୁ ଭଲସେ ଏମିତି ମିକ୍ସ କରିଦେବା। ଏବେ ଆଉ 5 ମିନିଟ୍ ପାଇଁ ତାକୁ କଭର୍ କରିକି ଏମିତି ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଚେକ୍ କରିଦେବା। ଦେଖନ୍ତୁ, ଆମର ଲାଉ ରେସିପି ପୁରା ରେଡ଼ି। ପୁରା ଲାଗିଲା ନା ନୂଆ ରେସିପି ଭଳିଆ? ଆଶା କରୁଛି ଆଜିର ଏଇ ନୂଆ ଷ୍ଟାଇଲର ଲାଉ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। Thank you.